ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମର ମହତ୍ ସଂକଳ୍ପଗୁଡିକ ଯେପରି ସ୍ଥାନ, ସଂଗତି କିମ୍ବା ପରିସ୍ଥିତି ଦ୍ୱାରା ପ୍ରଭାବିତ ନ ହୋଇଯାଏ, ସେଥିପ୍ରତି ଆମେ କିପରି ସୁନିଶ୍ଚିତ ହୋଇପାରିବା? ଭଗବାନ ଆଜି ଏକ ସୁନ୍ଦର ଉଦାହରଣର ସହିତ ଆମକୁ ଅତି ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି। ତୁମେ ଗୋଟିଏ କାଗଜ ଖଣ୍ଡ ଉପରେ ଅନେକ ଫୁଲ ଥିବା ଏକ ଲତାର ଚିତ୍ର ଅଙ୍କନ କରିଥାଅ। ପବନ ହେବା ଦ୍ୱାରା କାଗଜଟି ଦୋହଲିଥିଲେ ସୁଦ୍ଧା ତା ଉପରେ ଚିତ୍ରିତ ହୋଇଥିବା ଲତାଟି ହଲି ନଥାଏ। ସେହିପରି ତୁମର ମନ ଖରାପ ସଙ୍ଗତିର ପ୍ରଭାବରେ ପ୍ରଭାବିତ ହୋଇପାରେ, କିନ୍ତୁ ତୁମ ହୃଦୟ ଯଦି ପ୍ରେମରେ ପରିପୂର୍ଣ୍ଣ ହୋଇ ରହିଥିବ, ତେବେ ତାହା ଆଦୌ ପ୍ରଭାବିତ ହେବ ନାହିଁ। ତୁମ ହୃଦୟ ଭିତରେ ଥିବା ପ୍ରକୃତ ପ୍ରେମକୁ କେହି ପରିବର୍ତ୍ତନ କରିପାରିବ ନାହିଁ। ପ୍ରେମ ତୁମର ମସ୍ତିଷ୍କରେ ନୁହେଁ, ବରଂ ହୃଦୟରେ ସ୍ଥାନ ପାଇବା ଆବଶ୍ୟକ। ମନ କିଛି ନୁହେଁ, ବରଂ ଅନେକ ଗୁଡ଼ିଏ ଚିନ୍ତାର ସମାହାର। ତୁମ ମନ ଭିତରେ ବିଭିନ୍ନ ଚିନ୍ତା ଦ୍ୱାରା ପୂର୍ଣ୍ଣ ରହିଥିବା ପ୍ରେମ ଆଉ କିଛି ଚିନ୍ତାର ପ୍ରଭାବରେ ଉଡ଼ିଯାଇପାରେ। ତେଣୁ ତୁମେମାନେ ପ୍ରେମ ଓ ପବିତ୍ର ଚିନ୍ତାଗୁଡ଼ିକୁ ତୁମ ହୃଦୟ ଭିତରେ ସଂରକ୍ଷିତ କରି ରଖିବା ଆବଶ୍ୟକ। ପ୍ରକୃତ ପ୍ରେମର ତିନୋଟି ଗୁଣ ରହିଛି। ପ୍ରଥମଟି ହେଉଛି, ଏହା ଭୟ ଜାଣେ ନାହିଁ। ଦ୍ୱିତୀୟଟି ହେଉଛି, ଏହା କାହାକୁ କିଛି ମାଗେ ନାହିଁ। ତୃତୀୟ ହେଉଛି, ଏହା ପ୍ରେମ ପ୍ରତିବଦଳରେ ପ୍ରେମ ଚାହେଁ ଏବଂ ଆଉ କୌଣସି ଭୌତିକ ବସ୍ତୁ ନୁହେଁ। ଏହି ତିନୋଟି ହେଉଛି ପ୍ରେମର ଅନ୍ତର୍ଭାଗ। ଏହି ପ୍ରକାର ପବିତ୍ର ପ୍ରେମ ହେଉଛି ପ୍ରକୃତ ପ୍ରେମ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁନ 20 ତାରିଖ 1996 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ନମ୍ରତାର ପଟି, ବିଶ୍ୱାସର ମଲମ ଏବଂ ପ୍ରେମର ଜଳ ମୁଁ ଦ୍ୱାରା ସୃଷ୍ଟି ହୋଇଥିବା ବଥକୁ ଭଲ କରିବାରେ ସକ୍ଷମ ଅଟନ୍ତି। ସାଇରାମ।